ନାହିଁ ନାହିଁର ମହାନଗର ୱାର୍ଡ ଭୋଇପାଲି। ନାଁକୁ ମହାନଗର, ଗାଁଠାରୁ ବି ହୀନ। ରାସ୍ତା, ପାନୀୟ ଜଳ, ଶୌଚାଳୟ ଭଳି ମୌଳିକ ସୁବିଧା ଛୁଇଁ ପାରିନି ସମ୍ବଲପୁର ମହାନଗର ନିଗମର 40 ନମ୍ବର ୱାର୍ଡର ଭୋଇପାଲି ଗାଁକୁ। ଦୁଇଟି ନଳକୂପ ଲୋକଙ୍କ ସାହା ଭରସା ହୋଇଥିବା ବେଳେ ଏହି ୱାର୍ଡରେ ବନ୍ଧ କଟାଟିଏ ମଧ୍ୟ ନାହିଁ। ଗାଁକୁ ପ୍ରବେଶ କରୁଥିବା ଗୋଟିଏ ପାର୍ଶ୍ୱ ରାସ୍ତାରୁ ସିମେଣ୍ଟ ଉଠିଯାଇଥିବା ବେଳେ ଅନ୍ୟ ପାର୍ଶ୍ୱ ରାସ୍ତା ଆଣ୍ଠୁଏ କାଦୁଅରେ ଭର୍ତ୍ତି। ଏହି ରାସ୍ତା ସ୍କୁଲ ଶିକ୍ଷାର୍ଥୀଙ୍କଠାରୁ ସମସ୍ତଙ୍କ ଭରସା ହୋଇଥିବା ବେଳେ ମହାନଗର ନିଗମର ଦୃଷ୍ଟି ପଡ଼ୁନି 40 ନମ୍ବର ୱାର୍ଡ ଭୋଇପାଲି ଉପରେ। ମାନେଶ୍ୱର ପଞ୍ଚାୟତ ଅଧୀନରେ ଥିବା ଏହି ଗାଁ 12 ବର୍ଷ ତଳେ ମହାନଗର ନିଗମରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଏହି ଗାଁକୁ ଦୁଃଖ ବଳି ପଡ଼ିଛି ଏବେ। ସମସ୍ତ ସେବାରୁ ବଞ୍ଚିତ ହରିଜନପଡ଼ା, ବେଲପଡ଼ା, ମିର୍ଦ୍ଧାପଡ଼ା, ଗଣ୍ଡପଡ଼ା, ଡୁମ୍ବୁରିପଡ଼ା, ନୂଆପଡ଼ା, ମୁଣ୍ଡାପଡ଼ା, ଲିମଟିକରାବାସୀଙ୍କ ଦିନକୁ ଦିନ ବଢ଼ୁଛି ଦୁର୍ଦ୍ଦଶା। ଗାଁ ଅଗଣାରେ ନାହିଁ କୌଣସି ସୁବିଧା। କ୍ଲବ ଘରଟିଏ ନାହିଁ। ମୁଠାଏ ଚାଉଳ ହେଉ କି ଭତ୍ତା, ଭିନ୍ନକ୍ଷମଙ୍କଠାରୁ ବୃଦ୍ଧ ବୃଦ୍ଧା ସମସ୍ତଙ୍କୁ ଧାଇଁବାକୁ ପଡ଼ିଥାଏ 8 କିଲୋମିଟର ଦୂର ମାନେଶ୍ୱରକୁ। ହାତ ପାହାନ୍ତାରେ ନାହିଁ କୌଣସି ସୁବିଧା। ମାସକୁ ଥରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ସେମାନଙ୍କ ସାହାରା। ଏପରିକି ହୀରାକୁଦ ଡ୍ୟାମ୍ ନିର୍ମାଣ ସମୟରେ ବାସଚ୍ୟୁତ ହୋଇ ଭୋଇପାଲିରେ ବସତି କରିଥିବା ଅନେକ ବାସଚ୍ୟୁତଙ୍କୁ ସ୍ଥାୟୀ ପଟ୍ଟା ମିଳିନଥିବାରୁ ବହୁ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗାଁ ଲୋକେ। ନାହିଁ ନାହିଁରେ ବୁଡ଼ି ରହିଥିବା ଭୋଇପାଲିବାସୀଙ୍କ ଅସମାହିତ ଦୁଃଖର କାହାଣୀ ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ।
ପ୍ରତିମା ଗଡିଆ, ଭୋଇପାଲି ଗ୍ରାମ, ସମ୍ବଲପୁର ମହାନଗର 40 ନମ୍ବର ୱାର୍ଡ଼ର। ଆମର୍ ଗାଁରେ ଆଜ୍ଞା ଦେଖୁନ୍, ବହୁତ ଅସୁବିଧା ଅଛି, ଯେନ୍ଟାକି ରାସ୍ତା ମୁଖ୍ୟ ଆମର ହଉଛେ, ମୁଖ୍ୟ ହଉଛେ ରାସ୍ତାଟା। ଏତେ ବର୍ଷ ପରେ ବି ଆମେ ଯେନ୍ ଅବସ୍ଥାରେ ଯିବା ଆସିବା କରୁଛୁଁ, ଆମେ ହିଁ ସେଟା କଥା କଷ୍ଟଟା ବୁଝିପାରୁଛୁଁ। ଏଠାରେ ସମସ୍ତେ ଆସୁଛନ୍ ପ୍ରଶାସନ ବିଭାଗରୁ। ଭୋଟ ପୂର୍ବରୁ ବି ନେତାମାନେ ଆସିକିରି କହିଛନ୍, ଆଜ୍ଞା ଆପଣଙ୍କର ଗାଁର ବିଲ୍ ପାସ୍ ହେଇଯାଇଛିନେ, 3 ଲକ୍ଷ ଟଙ୍କା ଆସିଛେ, କିଏ ବୋଲୁଛନ୍ କେତେ ଲକ୍ଷ ଟଙ୍କା ଆସିଛେ, ଏଟାକେ ୱାର୍କ ଅର୍ଡ଼ର ମିଳିଯାଇ ସାରିଛିନେ, ହେନ୍ତା କହିଦେଇଛନ୍। କିନ୍ତୁ କାମ ଦେଖୁନ୍ ଆଜ୍ଞା, ରାସ୍ତାର ଅବସ୍ଥା ଦେଖୁନ୍, ଆଉ କାମ ତ ଏପର୍ଯ୍ୟନ୍ତ କିଛି ନାହିଁ। ତାପରେ ଆମର୍ ଗାଁରେ ମୁଖ୍ୟତଃ ଲାଇଟ୍ର ବ୍ୟବସ୍ଥା ନାଇଁନ। ଯେନ୍ ଷ୍ଟ୍ରିଟ୍ ଲାଇଟ୍ ଦେଇ ଦେଇଛନ୍, ଷ୍ଟ୍ରିଟ୍ ଲାଇଟ୍ କେଭେ ଜଳୁଛେ ତ କେଭେ ନାଇଁ ଜଳବାର୍। ଏନ୍ତାକିରି ମାସ ମାସ ବି ପଡ଼ି ରହିଯାଉଛେ, ନାଇଁ ଜଳବାର୍ ଲାଇଟ୍। ଗାଁ ପୁରା ଅନ୍ଧାର। ଯିବାର ଆସବା ବେଲେ ଲୋକମାନେ କେତେ ଅସୁବିଧା ହଉଛନ୍ ସନ୍ଧ୍ୟା ସମୟଟା। ଆଉ ତାପରେ ଆମର୍ ଗାଁରେ ମୁଖ୍ୟ ହଉଛେ ପାଣି ସମସ୍ୟା ବି ଆଜ୍ଞା। ପାଣି ଯଦି କେନାଲ ପାଣି ବନ୍ଦ ହେଇଗଲା, ଆମର୍ ଭୟପାଲିର ଦୁଃଖ କହିଲେ ନ ସରେ। ମାନେ ଲୋକମାନେ ଗାଧି ଯିବା କିଏ 3 କିଲୋମିଟର, 4 କିଲୋମିଟର ଗାଧି ଯାଉଛୁ। ଆଉ କେନାଲ ପାଣି ଉପରେ ବିଶେଷ କରି ଆମର ନଳକୁଆଁ ମାନେ ବି ନିର୍ଭର କରୁଛେ ଲେଖେ ଲାଗୁଛେ ପାଣିର ସୁଅ। କେନାଲ ପାଣି ବନ୍ଦ ହେଇଗଲେ ନଳକୁଆଁ ବି ଅଚଳି। ମାନେ ଯେନ୍ ଦୁଃଖ ପାଇସୁଁ ଆମେ ଭଇପାଲିଆ ଲୁକେ, କହିଲେ ନ ସରେ। ଏ ବିଷୟରେ ଯେତେ ନେତା ଆଉ ଆମର୍ ମହାନଗରକେ ଜଣା ହେଲା ବି କିଛି ସୁଫଳ ମିଳିନାହିଁ।
ହେଉଛି ସୁବାସିନୀ ଗରଡ଼ିଆ, ମୁଁ ଭୋଇପାଲି ଗ୍ରାମର। ଆମ ଗାଁରେ ରାସ୍ତାଟିଏ ନାହିଁ କି ପୋଖରୀଟିଏ ବି ନାହିଁ କି ଲାଟ୍ରିନ୍ଟିଏ ବି ନାହିଁ। ଆମ ଗାଁରେ ବହୁତ ଅସୁବିଧା ହେଉଛି। ରାସ୍ତାଟେ ନାହିଁ, ଛୁଆମାନେ ପାଠ ବେଳେ ବହୁତ କାଦୁଅ ହେଉଛି। କାଦୁଅରେ ଯିବାରୁ ଛୁଆମାନଙ୍କର ଘାଦା ବି ହେଇଯାଉଛି ଆଉ ସ୍କୁଲ ବି ତାଙ୍କର ବନ୍ଦ ହେଇ ଘା ପାଇଁ ବୋଲି। ଆଉ ପାଣିର ଅସୁବିଧା ବହୁତ। ଯଦି କେନାଲ ପାଣି ବନ୍ଦ ହେଇଗଲା, ତାହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଗୋଟେ ଦୁଇଟା ନଳକୂଆଁ ଅଛି, ଦୁଇଟା ନଳକୂଆଁରେ ସମସ୍ତେ ୟୁଜ୍ କରୁଛନ୍ତି।